ଏଇଟା ହେଉଛି ଗୋଟେ ଜଳବାୟୁ ସହନଶୀଳ ଜୀବିକା। ତେଣୁ ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କର ପାଇଁକି ଏଇଟା ଗୋଟେ ବଢ଼ିଆ ପ୍ରୟାସ। ରାଜ୍ୟ ସରକାରଙ୍କ ମିଳିତରେ ବି ଅଛି ଆମ ଏ ପ୍ରୋଜେକ୍ଟଟା। ତ ଏଇ ମାଛ ଚାଷ କରିକି ସେମାନେ ବହୁତ ଉପକୃତ ହେଇପାରୁଛନ୍ତି।
ମାର ଏଇ ଷ୍ଟଲ୍ ଅଛି, ଏଥିରେ ରଙ୍ଗୀନ ମାଛ ଚାଷ ଏବଂ କଙ୍କଡ଼ା ଚାଷ କେମିତି କରାଯାଏ। ଆକ୍ଚୁଆଲି ଆମର ଗୋଟେ ପ୍ରୋଜେକ୍ଟ ଚାଲିଛି, ବାଲେଶ୍ୱର ତାଳସାରୀ ଲ୍ୟାଣ୍ଡସ୍କେପ୍ ହିସାବରେ ନାମିତ ହୋଇଛି। ତେଣୁ ସେଇ ତାଳସାରୀ ଲ୍ୟାଣ୍ଡସ୍କେପ୍ରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ପ୍ରୋଜେକ୍ଟର ନାମ ହେଉଛି ଇକ୍ରିକ୍, Enhancing Climate Resilience of India's Coastal Communities.
ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଜୀବନ ଜୀବିକା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ଲୋକଙ୍କର କେବଳ ଜୀବନ ଜୀବିକା ଅଭିବୃଦ୍ଧି ହୋଇପାରିବ ଆଉ ମାନେ ପରିବେଶର କୌଣସି କ୍ଷତି ନ ପହଞ୍ଚେଇ ଜଳବାୟୁକୁ ସୁହାଇଲା ଭଳି ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ଆମର ପ୍ରକଳ୍ପ ଭିତରେ ଅଗ୍ରାଧି ଭିତରେ କାର୍ଯ୍ୟକ୍ରମ କରାଯାଉଛି।
ତିଳୋତ୍ତମା କେସ୍, ମୁଁ ବାଲେଶ୍ୱରରୁ ଆସିଛି। ଏଠି ଏଫ୍ଏସ୍ବିରେ ଟ୍ରେନିଂ ନେଉଛି, LI training 1 ଇୟର୍ର।
କଣ କଣ ଦେଖିଲେଣି, କଣ ଆକର୍ଷଣ କରିଛି?
ତ ଆମେ ତ ଆସିକି ବର୍ତ୍ତମାନ ସବୁ ବିଭିନ୍ନ ପ୍ରକାର ଫାଷ୍ଟ ଦେଖିଲୁ, ଆମର ଯେଉଁ ପଢ଼ା ହେଉଛି ବିଭିନ୍ନ ପ୍ରକାର ବଫାଲୋ ଯେଉଁ, ତ ସେ ବଫାଲୋର ସବୁ ଦେଖିଲୁ। ଆଉ ଭିତରେ ସବୁ ଯେମିତି ନୂଆ ନୂଆ ଚିଙ୍ଗୁଡ଼ି ଆଚାର, ମାଛ ଆଚାର, ଯେଉଁଗୁଡ଼ା ମାନେ ଗାଁ ଏରିଆରେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି, କିନ୍ତୁ ଏବେ ସେଗୁଡ଼ା ସବୁ ମାନେ ହେଉଛି ବୋଲି ଆମେ ଗୋଟେ ନିଜେ ରିଏଲରେ ଦେଖିଲୁ।
ଗୋଟେ ଦେଶୀ ମାଛ, ରଙ୍ଗୀନ ମାଛ ବି ଦେଖିବାକୁ ମିଳୁଛି।
ହଁ, ଦେଶୀ ମାଛ, ରଙ୍ଗୀନ ମାଛ, ଯେମିତି ଆମର ମିଲ୍କିଂ, ଯେମିତି ଆମର ମିଲ୍କ ମେସିନ୍ ଯେଉଁଗୁଡ଼ା, ଯେମିତି ଆମର କେମିତି ମିଲ୍କ ପ୍ରଡକ୍ସନ୍ ହେଉଛି, ତ ସବୁ ବିଭିନ୍ନ ପ୍ରକାର ଦେଖିଲୁ ଆମେ। ଆଉ
ତାପରେ ଯୋଉ ଗୋଟେ କୁକୁଡ଼ା ବି ବିଭିନ୍ନ ପ୍ରଜାତିର ଦେଖୁଛନ୍ତି।
ହଁ, କୁକୁଡ଼ା ବି ବିଭିନ୍ନ ପ୍ରଜାତିର ଅଛନ୍ତି, କିନ୍ତୁ ଯେହେତୁ ଗାଁ ଏରିଆରେ ବେଶୀ କିଛି ଜାଣିନଥାନ୍ତି, ଏ ଭିତରେ ବାସନ୍ତି ମାନେ ଖାଲି ଜାଣନ୍ତି ଯେ କିଛି ଅଳ୍ପ ଅଛନ୍ତି, କିନ୍ତୁ ଏତେ ଭେରାଇଟି ଅଛି ବୋଲି ଆମେ ଏବେ ଜାଣୁଛୁ।
ତ ଗାଁରେ ଆପଣ ଚାଳ ଘର ଦେଖିଥିଲେ, କିନ୍ତୁ ଏବେ ସହର ହେଲାଣି, ସବୁଆଡେ ଚାଳ ଘର ଲୋପ ପାଇଗଲାଣି, କିନ୍ତୁ ଏଇଠି ସେଇ ପ୍ରଦର୍ଶନୀ ଆପଣ ଦେଖିବାକୁ
ହଁ, ଏଠି ସେଇ ପ୍ରଦର୍ଶନୀ ଦେଖିବା ପାଇଁ ପଡ଼ୁଛି, ମାନେ ସେଇ ମିଳୁଛି ଯେ ଯେମିତି ମାନେ ଆମେ ବିଭିନ୍ନ ପ୍ରକାର କୁକୁଡ଼ା, ମାଛ, କେମିତି ସେଇ ପ୍ରଡ଼କ୍ଟରୁ ଆମେ ଚାଷୀ ଭାଇମାନେ କେମିତି ଲାଭ ପାଉଛନ୍ତି, ସେଇଟାକୁ ଆମର ପ୍ରମୋଟ୍ କରାଯାଉଛି। ନିଶ୍ଚିତ କହିବି ଯେ ଆସନ୍ତୁ, ଥରେ ଦେଖନ୍ତୁ, ଦେଖିକି ଏହାର ବହୁତ କିଛି ବେନିଫିଟ୍ ଅଛି, ଯେଉଁଟା ଆମେ ଭବିଷ୍ୟତରେ ବହୁତ ଜଣ ମାନେ ବହୁତ ବେନିଫିଟ୍ ପାଇପାରିବେ। ତ ନିଶ୍ଚିତ ଆସନ୍ତୁ, ଆସିକି ଦେଖନ୍ତୁ।
ନମସ୍କାର, ମୋ ନାଁ ସୁସ୍ମିତା ମହାନ୍ତି। ମୁଁ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ କାନ୍ଥିମୁରିର କ୍ଲାଇମେଟ୍ ଚାମ୍ପିୟନ୍। ଆମର ଯେଉଁ ଇକ୍ରିକ୍ ପ୍ରୋଜେକ୍ଟଟା କାମ କରୁଛି, ସେଥିରେ ମୁଁ କ୍ଲାଇମେଟ୍ ଚାମ୍ପିୟନ୍ ଭାବରେ କାମ କରୁଛି। ତ ଆଜି ଆମର ଯେଉଁ ଷ୍ଟଲ୍ ଲାଗିଛି, ମାନେ ଅର୍ଣ୍ଣାମେଣ୍ଟାଲ ଫିସ୍ ବା ରଙ୍ଗୀନ ମାଛ ଚାଷ, ଏଇଟା ହେଉଛି ଗୋଟେ ଜଳବାୟୁ ସହନଶୀଳ ଜୀବିକା। ତେଣୁ ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କର ପାଇଁକି ଏଇଟା ଗୋଟେ ବଢ଼ିଆ ପ୍ରୟାସ। ରାଜ୍ୟ ସରକାରଙ୍କ ମିଳିତରେ ବି ଅଛି ଆମ ଏ ପ୍ରୋଜେକ୍ଟଟା। ତ ଏଇ ମାଛ ଚାଷ କରିକି ସେମାନେ ବହୁତ ଉପକୃତ ହେଇପାରୁଛନ୍ତି।
ମହିଳାମାନେ କିଭଳି ଭାବରେ ପାଇଲେ ଦେଖିଲେ?
ବିଶେଷ କରି ମହିଳାମାନେ କମ୍ ସମୟ ମାନେ ଇଏ ଉପରେ ଦେଇକି ନିଜ ବାଡ଼ି ବଗିଚାରେ ଏଇଟା ହେଉଛି, ଏଇଟା ପୋଖରୀରେ ହୁଏନି, ତ ବାଡ଼ିରେ କୁଣ୍ଡ କରିକିନା କରାହୁଏ, ସେଥିରେ ଭଲ ଇନକମ୍ କରିପାରୁଛନ୍ତି।
ମନୋଜ କୁମାର ପଟେଲ, ମୁଁ ଆସିଛି ବଲାଙ୍ଗୀର ଜିଲ୍ଲା ଲଇସିଙ୍ଗା ବ୍ଲକ ସରଗାଡ଼ ଗ୍ରାମରୁ। ଏମିତି ଯାହା ମୋତେ ଇନଫର୍ମେସନ୍ ହେଇଥିଲା ଏଇ ମତ୍ସ୍ୟ ପ୍ରାଣୀ ସମାବେଶ ପାଇଁ ଯାହା ହେଇଥିଲା, ସେଥିପାଇଁ ଦେଖିକି ବହୁତ ଖୁସି ଲାଗିଲା ଆଉ ଆସିଲି। ଆଉ ଏଇଟା 3 ଦିନ ଧରି ପର୍ଯ୍ୟନ୍ତ ହେବ। ଏଇ ପଦରେ ଯେଉଁ ଆସିଛି ସବୁଠାରୁ ମୋତେ ବେଶୀ ଖୁସି ଲାଗୁଛି, ଆଉ ଯେଉଁ ମଇଁଷି ଷଣ୍ଢଟା ଆସିଛି ସେଇଟା ସବୁଠୁ ବେଶୀ ଭଲ ଲାଗିଲା। ଆଉ ଯାହା କିଛି ବି ଏକ୍ସିବିସନ୍ ଚାଲିଛି ଲୋକଙ୍କ ଜାଣିବା ସୁବିଧା ପାଇଁ, ସେଇଟା ଜ୍ଞାନକୌଶଳ ଉପରେ ଆଧାର କରିବ।
ମୋ ନାଁ ରଶ୍ମିତା ଦାସ। ମୁଁ କୃଷ୍ଣପ୍ରସାଦ ବ୍ଲକର ଗମ୍ଭାରୀ ପଞ୍ଚାୟତରୁ ଆସିଛି। ମୁଁ ଜଣେ କ୍ଲାଇମେଟ୍ ଚାମ୍ପିୟନ। ଆମର ଇକ୍ରିକ୍ ପ୍ରୋଜେକ୍ଟ ତରଫରୁ ମୁଁ କ୍ଲାଇମେଟ୍ ଚାମ୍ପିୟନ ଅଛି। ଆମର ଇକ୍ରିକ୍ ପ୍ରୋଜେକ୍ଟରେ ବହୁତ କିଛି ଜଳବାୟୁ ସହନଶୀଳ ଜୀବିକା ଗ୍ରହଣ କରାଯାଇଛି। ସେଥିମଧ୍ୟରୁ ଏଇ କାଦୁଅ କଙ୍କଡ଼ା ଗୋଟେ ଜୀବିକା। ଏକୁ ଆମେ ଏଇ କଙ୍କଡ଼ାକୁ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ କରିଛୁ, କୌଣସି କେମିକାଲ ବ୍ୟବହାର କରିନୁ। ଆଉ ଏଥିରେ ଚେଷ୍ଟା କରାଯାଇଛି କେମିତି ଚାଷୀ କମ୍ ଖର୍ଚ୍ଚରେ ଅଧିକ ଅମଳ କରିବ, ତା ସହିତ ଆମ ପରିବେଶକୁ କୌଣସି ଖରାପ ପ୍ରଭାବ ଯେମିତି ନ ପକାଇବ। ଏଥିରେ କେମିକାଲ ବ୍ୟବହାର ନ କରିକିରି ଆମେ ସବୁ ଜୈବିକ ଉପାୟରେ ତାର ସବୁ ପରୀକ୍ଷା କରିକିରି ଆମେ କେତେବେଳେ ମାନେ ଚୂନ ବ୍ୟବହାର କରିଛୁ, କେତେବେଳେ ଜୈବିକ ପୋଚ ବ୍ୟବହାର କରିଛୁ, ଏହିପରି କରିଛୁ। ଯେମିତି ଚୁଙ୍ଗୁଡ଼ି ଚାଷ କଲେ ତାର ମାନେ କେମିକାଲ ବ୍ୟବହାର କରୁଛି, ତା ପାଣିଟା ଯେତେବେଳେ ଚିଲିକାରେ ମିଶୁଛି, ଆମର ଚିଲିକା ପାଣି ନଷ୍ଟ ହେଉଛି, କିନ୍ତୁ ଏଇ ପାଣିଟା ଚିଲିକାରେ ମିଶିଲେ ବରଂ ଭଲ ହେବ ସିନା, ନଷ୍ଟ ହେବନି। ଆଉ ଇଏକୁ ସହନଶୀଳ ଜୀବିକା କାହିଁକି କୁହାଯାଇଛି? ଏର ଗୋଟେ ହାର୍ଡ ସେଲ୍ ଥାଏ। ଯଦି ଆମର କୌଣସି ପ୍ରାକୃତିକ ବିପର୍ଯ୍ୟୟ ହୁଏ, ତାହେଲେ ଏକୁ ହଠାତ୍ କୌଣସି ରୋଗ ଆକ୍ରମଣ କରିପାରିବ ନାହିଁ। ଏକୁ ବହୁତ କିଛି ବହୁତ ମାନେ ଲେଟ୍ରେ ରୋଗ ହେବ, ସେମିତି ହଠାତ୍ କିଛି କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ରୋଗ ହେବ ନାହିଁ।
ତାଙ୍କର ଖାଦ୍ୟ କଣ କଣ?
ତାଙ୍କ ଖାଦ୍ୟ ହେଉଛି ଟ୍ରାସ୍ ଫିସ୍, ମାନେ ଚୁନା ମାଛ। ଆମେ ବଜାରରେ ବହୁତ କମ୍ ରେଟ୍ରେ ଯେଉଁ ମାଛ ମିଳିଥାଏ, ତାକୁ ଖାଇବା ଉପଯୋଗୀ ନଥାଏ, ସେଇ ମାଛକୁ ଏମାନଙ୍କୁ ସକାଳ ସନ୍ଧ୍ୟାରେ ଦିଆଯାଏ।
ମହିଳାମାନେ କିଭଳି ଭାବରେ ଏଇ ଚାଷରୁ ଉପକୃତ?
ହଁ, ମହିଳା ଭାବରେ ଏଇ ଚାଷ କରିକି ଉପକୃତ ହେଇସାରିଛନ୍ତି, କାହିଁକି ନା ୟାର ବଜାରରେ ମୂଲ୍ୟ ବହୁତ ବେଶୀ ଆଉ କମ୍ ଖର୍ଚ୍ଚରେ ଯେତେବେଳେ ଅଧିକ ଅମଳ ହେଉଛି ଆଉ ବଜାରର ମୂଲ୍ୟ ଅଧିକ ଅଛି, ତେଣୁ ଆମର ମହିଳାମାନେ ବହୁତ ଉପକୃତ ହେଇସାରିଛନ୍ତି ଆଉ ସେମାନେ ବି ବହୁତ ଖୁସି ଅଛନ୍ତି। ସେଥିପାଇଁ ଆମେ ଏକୁ ଆପଣମାନଙ୍କୁ ଜଣାଉଛୁ।
ଭୁବନେଶ୍ୱରରେ ଆଜି ଷ୍ଟଲ୍ ଆପଣ ଦେଇଛନ୍ତି ଜନତା ମଇଦାନରେ, କେତେ ଖୁସି ଅଛନ୍ତି?
ଖୁସି ଆଉ କହିବୁ କଣ, ବହୁତ ଖୁସି ଅଛୁ। ଆମେ ବି ସମସ୍ତଙ୍କୁ ଜଣେଇ ପାରୁଛୁ ଏଇଟା ଜୈବିକ ପଦ୍ଧତିରେ କରିବା ପାଇଁ ଆମକୁ ବି ଆଉ ବହୁତ ଖୁସି ଲାଗୁଛି।
Debaraj Patel, Balangir district, Loisingha block.
କ'ଣ କ'ଣ ଦେଖିଲେଣି ପ୍ରଦର୍ଶନୀ?
ଏ ପ୍ରଦର୍ଶନୀ ଯେନ୍ ଷଣ୍ଢ ଅଛି, ସେ ବାଛୁରୀ ଅଛି, ସେଟା ଦେଖିବାକୁ ଭଲ ଲାଗିଲା।
ସାର୍, ସେପଟେ ବି ଆପଣ ରଙ୍ଗୀନ ମାଛ ବି ଦେଖାଯାଉଛନ୍ତି, କୁକୁଡ଼ା ବି ଦେଖାଯାଉଛନ୍ତି, ଦେଖିଲେଣି କି?
ହଁ। ହଁ। ହଁ, ଦେଖିଲୁ।
ଆଗରୁ ଜାଣିଥିଲେ ଏସବୁ?
ନାଇଁ, ଜାଣିନି, ଏଇଟା ଆସିକରି ଦେଖିଲୁ।
ତ ସହରରେ ଏବେ ଚାଳ ଘରର ବି ଲୋପ ପାଇଗଲାଣି, ଦେଖିବାକୁ ମିଳୁନି, ଏସବୁ ମଧ୍ୟ ପ୍ରଦର୍ଶନୀରେ ଦେଖାଯାଉଛି।
ହଁ।
ଆପଣ ଦେଖିକି କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି। ତାକୁ ଆମେ ଗଲେ ତାକୁ କହିବୁ, ଭଲ ପ୍ରଦର୍ଶନୀରେ ବହୁତ ଶିକ୍ଷା ମିଳିଲା, ବହୁତ କଥା ଲାଗିଲା। ଆଉ ଥରେ ଅଧେ ଯଦି ହେଲେ ଅନ୍ୟ ବାଲେକୁ ପଠେଇକି ତାହାକୁ ଭଲ ଲାଗେ।
ମୋ ନାଁ ଶିବାୟନ ଜେନା, ମୁଁ ଆସିଛି ବାଲେଶ୍ୱରରୁ।
ସାର୍, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମାବେଶରେ ଆପଣଙ୍କ ଷ୍ଟଲ୍, କେଉଁ ଷ୍ଟଲ୍ କ'ଣ ରହିଛି?
ଆମର ଏଇ ଷ୍ଟଲ୍ ଅଛି, ଏଥିରେ ରଙ୍ଗୀନ ମାଛ ଚାଷ ଏବଂ କଙ୍କଡ଼ା ଚାଷ କେମିତି କରାଯାଏ। ଆକ୍ଚୁଆଲି ଆମର ଗୋଟେ ପ୍ରୋଜେକ୍ଟ ଚାଲିଛି, ବାଲେଶ୍ୱର ତାଳସାରୀ ଲ୍ୟାଣ୍ଡସ୍କେପ୍ ହିସାବରେ ନାମିତ ହୋଇଛି। ତେଣୁ ସେଇ ତାଳସାରୀ ଲ୍ୟାଣ୍ଡସ୍କେପ୍ରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ପ୍ରୋଜେକ୍ଟର ନାମ ହେଉଛି ଇକ୍ରିକ୍, Enhancing Climate Resilience of India's Coastal Communities। ଆମର ବର୍ତ୍ତମାନ ସେଇ ଭୋଗରାଇରେ 11ଟା ପଞ୍ଚାୟତ ଆଉ ବାଲିଆପାଳରେ 4ଟା ପଞ୍ଚାୟତରେ ଆମେ କାମ କରୁଛୁ। ହେଲା, ହଁ, thank you, thank you.
Sir, ଆପଣଙ୍କ ନାଁ କ'ଣ?
ମୋ ନାଁ ଅରବିନ୍ଦ ପାତ୍ର, ଭୋଗରାଇ, ବାଲେଶ୍ୱର। ଆଉ ଯେଉଁ ଇକ୍ରିକ୍ ପ୍ରକଳ୍ପ ଗୋଟେ ଚାଲିଛି ଆମର ତାଳସାରୀ ଲ୍ୟାଣ୍ଡସ୍କେପ୍ ନାଁରେ, ଯେଉଁଟାକି ଆମର ସମଗ୍ର ଭାରତବର୍ଷ ଏବଂ ଓଡ଼ିଶାରେ ଚାଲିଛି ଇକ୍ରିକ୍ ପ୍ରକଳ୍ପ, ସେଥିରେ ଆମେ ସବୁ କାର୍ଯ୍ୟକର୍ତ୍ତା ଅଛୁ। ଆଉ ଯେଉଁଟା ଅଛି ଆମର ଷ୍ଟଲ୍, ଏଠି ଅଛି ରଙ୍ଗୀନ ମାଛ, ଯେଉଁଟା ଅର୍ଣ୍ଣାମେଣ୍ଟାଲ ଫିସରୀ ଏବଂ କ୍ରାବ୍ ଫାର୍ମିଂ ଆଉ ସିୱିଡ୍। ଆମର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଜୀବନ ଜୀବିକା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ଲୋକଙ୍କର କେବଳ ଜୀବନ ଜୀବିକା ଅଭିବୃଦ୍ଧି ହୋଇପାରିବ ଆଉ ମାନେ ପରିବେଶର କୌଣସି କ୍ଷତି ନ ପହଞ୍ଚେଇ ଜଳବାୟୁକୁ ସୁହାଇଲା ଭଳି ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ଆମର ପ୍ରକଳ୍ପ ଭିତରେ ଅଗ୍ରାଧି ଭିତରେ କାର୍ଯ୍ୟକ୍ରମ କରାଯାଉଛି।
ତ ଚାଷୀମାନଙ୍କୁ ଏହା କେତେ ଉପଯୋଗୀ ହେବ?
ଚାଷୀମାନେ ଏଥିରେ ଜଳବାୟୁକୁ ସହନଶୀଳତା ଏବଂ ନିଜ ଜୀବନ ଜୀବିକା ପାଇଁ ତାଙ୍କର ଅଧିକ ଖର୍ଚ୍ଚ ନ କରି ଅଧିକ ଲାଭ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ଚାଷୀଙ୍କର ତାଙ୍କର ଜୀବନଶୈଳୀର ପରିବର୍ତ୍ତନ ହେଉଛି। ଏଟା ବହୁତ ବଢ଼ିଆ ପ୍ରୋଗ୍ରାମ, ଯେଉଁଟାକି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଯେଉଁ ବିଭାଗ ତରଫରୁ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ମାନେ ଗାଁ ସ୍ତରରୁ ତୃଣମୂଳ ସ୍ତରରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଲୋକଙ୍କର ଆଗ୍ରହ ବଢ଼ିବା ସହିତ ଲୋକଙ୍କର ଜୀବନ ଜୀବିକା କିଭଳି ଭାବରେ ଅଧିକରୁ ଅଧିକ ତାଙ୍କର ରୋଜଗାର ବଢ଼ିପାରିବ, ସେ ଦିଗରେ ତାଙ୍କୁ ଗୋଟେ ପ୍ରକାର ଏଠି ପ୍ରୋତ୍ସାହନ କରାଯାଉଛି, ଯେଉଁଟାକି ଲୋକଙ୍କ ଆଗାମୀ ଦିନରେ ତାଙ୍କର ଜୀବନ ଜୀବିକା ଚଳିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରାଯାଉଛି।